ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ମା ମହାଲକ୍ଷ୍ମୀଙ୍କର ଏକ ଚମତ୍କାରୀ ସିଦ୍ଧ ଶାବର ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରର ପ୍ରୟୋଗ ଫଳରେ ଆପଣଙ୍କର ବେପାରରେ ଅଧିକ ବିକ୍ରି ହୋଇଥାଏ ଏବଂ ଲାଭ ମଧ୍ୟ ଅଧିକ ହୋଇଥାଏ। ଏହିଭଳି ଏକ ଶକ୍ତିଶାଳୀ ଶାବର ମନ୍ତ୍ର ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଏହା ଏକ ମହାପ୍ରଚଣ୍ଡ ଶକ୍ତିଶାଳୀ ଶାବର ମନ୍ତ୍ର। ଏହି ମନ୍ତ୍ରର ପ୍ରୟୋଗ ବିଧି ମଧ୍ୟ ଅତ୍ୟନ୍ତ ସରଳ। ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଦୋକାନରେ ବେପାର ମାନ୍ଦା ଅବସ୍ଥା ଦେଇ ଗତି କରୁଛି, ଦିନକୁ ଦିନ ଗରାଖମାନଙ୍କ ସଂଖ୍ୟା କମି କମି ଯାଉଛି, ତେବେ ମା ଲକ୍ଷ୍ମୀଙ୍କର ଏହି ସିଦ୍ଧ ଶାବର ମନ୍ତ୍ରକୁ ଗୋଟିଏ ଥର ମାତ୍ର ପ୍ରୟୋଗ କରନ୍ତୁ। ଆପଣଙ୍କ ଦୋକାନରେ ଗରାଖମାନଙ୍କ ସଂଖ୍ୟା ଏପରି ବଢ଼ିଯିବ, ଆପଣ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବେ। ଏହି ମନ୍ତ୍ରକୁ ଆପଣ ଯେକୌଣସି ଶୁକ୍ରବାର ଦିନ ଦୋକାନ ଖୋଲିବା ପୂର୍ବରୁ ଦୋକାନ ବାହାରେ ଦୁଇଟି ଧୂପ ଜଳାଇ ରଖନ୍ତୁ। ତାପରେ ଦୋକାନ ଖୋଲନ୍ତୁ। ଦୋକାନରେ ତ ନିଶ୍ଚିନ୍ତ ଆପଣ ମା ଲକ୍ଷ୍ମୀଙ୍କର ଫଟୋ ପୂଜା କରୁଥିବେ। ଆପଣ ପ୍ରତିଦିନ ଯେପରି ପୂଜା କରୁଛନ୍ତି, ସେପରି ପୂଜା କରିସାରିବା ପରେ ପିତ୍ତଳ କିମ୍ବା ତମ୍ବା ଢାଳରେ କିଛି ଜଳ ନେଇ ସେଥିରେ ସାମାନ୍ୟ ଗଙ୍ଗା ଜଳ ପକାନ୍ତୁ। ତାପରେ ଏହି ମନ୍ତ୍ରକୁ ଆପଣ ଯେକୌଣସି ମାଳା ଅଥବା ଆଙ୍ଗୁଳି ସାହାଯ୍ୟରେ 108 ଥର କିମ୍ବା ଏକ ମାଳା ଜପ କରନ୍ତୁ। ଏହି ମନ୍ତ୍ରକୁ ଜପ ସମୟରେ ମା ଲକ୍ଷ୍ମୀଙ୍କୁ ମନ ମଧ୍ୟରେ ଧ୍ୟାନ କରୁଥିବେ ଏବଂ ଢାଳରେ ଥିବା ଜଳକୁ ମଝିରେ ମଝିରେ ଦୃଷ୍ଟି ପକାଉଥିବେ। 108 ଥର ଜପ ସରିବା ପରେ ଏହି ଜଳକୁ ଦୋକାନ ଭିତର ଏବଂ ବାହାରେ ସିଞ୍ଚନ କରନ୍ତୁ ଏବଂ ତାପରେ କିଛି ଗୋଟା ବିରି ଡାଲି ନେଇ ଏହି ମନ୍ତ୍ରକୁ 21 ଥର ପଢ଼ି ଏହାକୁ ଅଭିମନ୍ତ୍ରିତ କରିଦିଅନ୍ତୁ। ଏହି ଅଭିମନ୍ତ୍ରିତ ଡାଲିକୁ ଦୋକାନ ସମ୍ମୁଖ ଭାଗରେ ଛିଞ୍ଚି ଦିଅନ୍ତୁ। ଦେଖିବେ, ଆପଣଙ୍କର ଦୋକାନର ବେପାର ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଦୟାକରି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ଶ୍ରୀ ଶୁକ୍ଳେ ମହାଶୁକ୍ଳେ କମଳ ଦଳ ନିବାସେ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଲକ୍ଷ୍ମୀ ମାଇ ସତକି ସବାଇ आओ ଚେତୋ କରୋ ଭଲାଇ, ନା କର ତ ସାତ ସମୁଦ୍ର କି ଦୁହାଇ, ରିଧି ସିଧି ଖାବୋଗି ତୋ ନୌନାଥ ଚୌ ରାଶି ସିଧୋ କି ଦୁହାଇ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ରହୁଛି, ଧନ୍ୟବାଦ, ନମସ୍କାର।